ଓଡ଼ିଶା ସମେତ ସମଗ୍ର ଦେଶରେ ପବିତ୍ର ମା ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ରୀତିନୀତି କ୍ରମେ ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ଏହି ପୂଜାର ସ୍ୱତନ୍ତ୍ରତା ରହିଛି। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା କ୍ରମେ ଦୁର୍ଗାପୂଜା ପାଳିତ ହେଉଥିବା ବେଳେ ଉତ୍କଳୀୟ ସଂସ୍କୃତିର ପ୍ରାଣକେନ୍ଦ୍ର ପବିତ୍ର ତୀର୍ଥକ୍ଷେତ୍ର ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜା ଦେଖିବାକୁ ମିଳେ। ଏଥିପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଗୋସାଣୀ ଉପାସନାରେ ପ୍ରକମ୍ପିତ। ଶ୍ରୀକ୍ଷେତ୍ରର ପରମ୍ପରା ସ୍ୱତନ୍ତ୍ର। ଏଠାକାର ପୂଜାବିଧି ଓ ଆରାଧନାରେ ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ସମଗ୍ର ଦେଶରେ ପାର୍ବଣର ମାହୋଲ ଥିବାବେଳେ ପୁରୀରେ ବିଭିନ୍ନ ସାହିରେ ଗୋସାଣୀ, ନାଗା, ହନୁମାନ, ହରପାର୍ବତୀ, ସୁଗ୍ରୀବ ଆଦି ଦେବାଦେବୀଙ୍କ ଉପାସନା ଚାଲିଛି। ବିରାଟକାୟ ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଭକ୍ତଙ୍କ ମନକୁ ଆନ୍ଦୋଳିତ କରିଥାଏ। ଗୋସାଣୀମାନଙ୍କ ମା ଭାବେ ପରିଚିତ ମା କାକୁଡ଼ିଖାଇ, ବଡ଼ ଭଉଣୀ ମା ବାରବାଟୀ, ମା ଜହ୍ନିଖାଇ, ଗେଲବାଇ, ଚକ୍ରକୋଟ, ମହତେଶ୍ୱରୀ, ବନଦୁର୍ଗା ଆଦି ଗୋସାଣୀଙ୍କ ପୀଠରେ ମଙ୍ଗଳବାର ଅଷ୍ଟମୀ ପୂଜା ଚାଲିଥିବା ବେଳେ ବୁଧବାର ନବମୀ ପୂଜା ଓ ଗୁରୁବାର ବିଶ୍ରାମ ପରେ ଶୁକ୍ରବାର ଦଶହରା ପାଳିତ ହେବ।
ପୁରୀ ସହରଠୁ ଆରମ୍ଭ କରି ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। କରୋନାର ସମସ୍ତ ନିୟମ କାନୁନ ମାନି ଦୋଳମଣ୍ଡପ ସାହି ଜହ୍ନିଖାଇ ଠାକୁରାଣୀଙ୍କର ସମସ୍ତ ପୂଜାବିଧି ଚାଲିଛି। ଦୁଃଖର କଥା, ବିନା ଭକ୍ତରେ, ବିନା ମାନେ ଗହଳିରେ ଏଥର ଚଳିତ ବର୍ଷ ପୂର୍ବ ବର୍ଷ ପରି କରୋନାରେ ମାଆଙ୍କର ଯେଉଁ ଭକ୍ତ, ଯେଉଁ ଭିଡ଼ ହୁଏ, ଯେଉଁ ଭଜନ ସମାରୋହ ହୁଏ, ସେଗୁଡ଼ିକ ହେଇପାରିନାହିଁ। ସେଥିପାଇଁ ଆମେମାନେ ସମସ୍ତେ ସାଇ ବାସିନ୍ଦା ହିସାବରେ ଦୁଃଖିତ। କରୋନାର ସମସ୍ତ ନିୟମ ମାନି ସମସ୍ତେ ଘରେ ରହି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ମାଆଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଜହ୍ନିଖାଇ ଠାକୁରାଣୀଙ୍କର 3 ଦିନ ତିନି ପୂଜା ଅନୁଷ୍ଠିତ ପାରମ୍ପରିକ ପ୍ରତିବର୍ଷ କରାଯାଏ।
ଆପଣ ଦେଖୁଛନ୍ତି ଯେଉଁ ମାଆଙ୍କୁ ବାରଆଡ଼ି ଜାଗା ମାଆଙ୍କୁ ଦେଖୁଛନ୍ତି, ଏସବୁ ପରମ୍ପରା ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ବିମଳା ପୀଠକୁ ନେଇକି ଏସବୁ ଆମର କାଲିଠୁ ପୂଜା ବସିଯାଇଛନ୍ତି। ଆଜି ଆମର ଅଷ୍ଟମୀ, କାଲି ଆମର ବର୍ତ୍ତମାନ ନବମୀ ହେବ। ଘରର ଯେଉଁ ଠାକୁରାଣୀ ମା ବସୁଛନ୍ତି, ତାଙ୍କର ପରମ୍ପରା ହେଲା ଆଜିଠୁ ସପ୍ତମୀ ପାଳନ ହେଉଛି, କିନ୍ତୁ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ବିମଳା ପୀଠକୁ ନେଇକି ଆମର ଆଜି ଅଷ୍ଟମୀ।
ଏହା ବ୍ୟତୀତ ପୁରୀ ସହରର ଅନ୍ୟାନ୍ୟ ପୂଜା ମଣ୍ଡପ ଗୁଡ଼ିକରେ ମଙ୍ଗଳବାର ମହାସପ୍ତମୀ, ବୁଧବାର ମହାଅଷ୍ଟମୀ, ଗୁରୁବାର ମହାନବମୀ ଓ ଶୁକ୍ରବାର ଦଶହରା ପର୍ବ ପାଳିତ ହେବ। ଏଥିପାଇଁ ସମସ୍ତ ପୂଜା ମଣ୍ଡପ ମାଙ୍କ ଉପାସନା ଓ ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ପ୍ରକମ୍ପିତ ହୋଇଉଠିଛି।
ଓମ୍ କାଲାଭ୍ରବାଙ୍କଟାକ୍ଷୈରରିକୁଳଭୟଦାं ମୌଳିବର୍ଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରି ହୃଦବହନ୍ତି ତ୍ରିନେତ୍ରାं।
ସପ୍ତମୀ ପୂଜା ଆଜି, କାଲି ହେଉଛି ଏହାର ଅଷ୍ଟମୀ ପୂଜା। କାଲି ଅଷ୍ଟମୀ ରାତି 8ଟା ପର୍ଯ୍ୟନ୍ତ ଏଠି ପୂଜା ଅଛି, ତାପରେ ନବମୀ ପୂଜା ଆରମ୍ଭ ହେବ। ବର୍ତ୍ତମାନ ସପ୍ତମୀ ପୂଜାରେ ମହାପ୍ରଭୁ ମାଆଙ୍କର ସ୍ନାନ ସରିଲା, ବର୍ତ୍ତମାନ ଭୋଗ ହେବ, ତାପରେ ମାଆଙ୍କର ପୂଜା।
37 ବର୍ଷ ହେଇଗଲା ଏଠି ପୂଜା ମଣ୍ଡପରେ ଠାକୁରାଣୀ ବସିବା। ଆଉ ସବୁ ଏଠି ତ ବଜାର ଘାଟ କିଛି ନାହିଁ, କେବଳ ସାଙ୍ଗସାଥି ଏଇମାନଙ୍କ ଠାରୁ ଯାହା କିଛି କଲେକ୍ସନ୍ କରିକରି ଠାକୁରାଣୀଙ୍କ ପୂଜାଟି ଚାଲିଛି।
ହଁ, ପୂଜା ଆମର 37 ବର୍ଷ ସରିଗଲା। ଏ ପୂଜା ଆମମାନଙ୍କ ଭିତରେ ବଜାର ଲୋକମାନେ କରୁଛୁ। ଆଜି ଆମର ସପ୍ତମୀ ପୂଜା, କାଲି ଅଷ୍ଟମୀ ପୂଜା।
ଲଗାତାର ଦ୍ୱିତୀୟ ବର୍ଷରେ କରୋନାର ପ୍ରଭାବ ଯୋଗୁଁ ଶ୍ରାବଣର ମାହୋଲ ସାମାନ୍ୟ ଫିକା ପଡ଼ିଥିଲା। ଭକ୍ତଙ୍କ ସମାଗମ ଉପରେ କଟକଣା ଥିବାରୁ ପୂଜା ମଣ୍ଡପ ଗୁଡ଼ିକ ଭକ୍ତଶୂନ୍ୟ ହୋଇପଡ଼ିଛି। ତଥାପି ମାଙ୍କ ଧରାବତରଣରେ ବିଶ୍ୱରୁ ମହାମାରୀ ଦୂରେଇ ଯାଇ ପୁନଶ୍ଚ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ମାଙ୍କ ପାଦପଦ୍ମରେ ତୀର୍ଥକ୍ଷେତ୍ର ପରିବାର ପକ୍ଷରୁ ପ୍ରାର୍ଥନା।
ପୀଠରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକ ସହ ସୁଧାଂଶୁ କର। ମା ଦୁର୍ଗାଙ୍କ ପୀଠରୁ ସତ୍ୟ ପଟ୍ଟନାୟକ ସହ ସୁଧାଂଶୁ କର ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।